କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣର ପ୍ରତିବାଦ। କଳାବ୍ୟାଜ_ପିନ୍ଧି ଓପିଡିରେ ରୋଗୀ ସେବା କରୁଛନ୍ତି ଜୁନିୟର ଡାକ୍ତର। ସରକାରୀ ଡାକ୍ତରଙ୍କୁ ସୁରକ୍ଷା ଦାବି କରିଛି ପିଜିଆଇଏମ୍ଆର୍ ଏଣ୍ଡ କ୍ୟାପିଟାଲ ହସ୍ପିଟାଲ ଜୁନିୟର ଡାକ୍ତର ସଂଘ। ସୁରକ୍ଷା ନ ମିଳିଲେ ଓପିଡିରେ ରୋଗୀ ସେବା ବନ୍ଦ କରିବାକୁ ଚେତେଇ ଦେଇଛି ସଂଘ। ଏହି ଘଟଣାକୁ ନେଇ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିଛନ୍ତି। ଜେନେରାଲ ବଡି ମିଟିଂରେ ରୋଗୀ ସେବା ନେଇ ସଂଘ ଆଲୋଚନା କରିବ ବୋଲି ସୂଚନା ଦେଇଛନ୍ତି ଜୁନିୟର ଡାକ୍ତର ସଂଘ ସଭାପତି। ଗତକାଲି ଆଉଟଡୋରରେ ରୋଗୀ ନ ଦେଖିବାରୁ ଡାକ୍ତରଙ୍କୁ ଆକ୍ରମଣ କରି ହାତ ଭାଙ୍ଗି ଦେଇଥିଲେ ସମ୍ପର୍କୀୟ। ଆଉଟଡୋର ବନ୍ଦ ହୋଇଥିବାରୁ ଏମର୍ଜେନ୍ସି ଯିବାକୁ ପରାମର୍ଶ ଦେଇଥିବାରୁ ଉତ୍ତ୍ୟକ୍ତ ହୋଇ ଡାକ୍ତର ଓ ପ୍ଲାଷ୍ଟର ଟେକ୍ନିସିଆନଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ଡାକ୍ତରଙ୍କ କଳାବ୍ୟାଜ_ପିନ୍ଧି ରୋଗୀ ସେବା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
କ୍ୟାପିଟାଲ ହସ୍ପିଟାଲରେ ଡକ୍ଟରଙ୍କୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ଜଣକୁ ଗିରଫ କରାଯାଇଛି, ଆଉ ଜଣେ ଫେରାର ଅଛନ୍ତି। ଅନ୍ୟପଟେ ଯିଏକି ଡକ୍ଟରମାନେ ବର୍ତ୍ତମାନ କଳାବ୍ୟାଜ_ପିନ୍ଧି ତାଙ୍କର ଡ୍ୟୁଟି ଆରମ୍ଭ କରିଛନ୍ତି। ସିଧା ଦେଖେଇବି, ଇଏ ହେଉଛନ୍ତି ଜୁନିୟର ଡାକ୍ତର ଆସୋସିଏସନ। କିଛି ସମୟ ପୂର୍ବରୁ ସୁପରିଟେଣ୍ଡେଣ୍ଟ ଏହା ସହିତ ତାଙ୍କର ବିଭାଗୀୟ ମୁଖ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କଥା ହେଉଛି ଯେ ସେମାନଙ୍କର ସୁରକ୍ଷା ଦାବି ରହିଛି, ଏହା ସହିତ କିଭଳି ଭାବରେ ଏଠି ଗୋଟେ ସ୍ୱାସ୍ଥ୍ୟକର ପରିବେଶ ରହିବ, ଯାହାଫଳରେ ପରବର୍ତ୍ତୀ ସମୟରେ ରୋଗୀ ସେବା ମଧ୍ୟ ସରଳୀକରଣ ହୋଇପାରିବ। ସିଧାସଳଖ ଆମେ ଆଲୋଚନା କରିବା, ଯିଏ ଅଛନ୍ତି ଜେଡିଏର ଆସୋସିଏସନର ସଭାପତି ଅଛନ୍ତି ବିଶ୍ୱଜିତ ମଲ୍ଲିକ। ସାର୍, ବର୍ତ୍ତମାନ ଗତକାଲି ଯେଉଁଭଳି ଭାବରେ ଆକ୍ରମଣ କରାଗଲା ରୋଗୀ ସେବା ବେଳେ, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଆପଣମାନେ ଆଜି କଳାବ୍ୟାଜ_ପିନ୍ଧି ଡ୍ୟୁଟି କରୁଛନ୍ତି କାହିଁକି, କଣ ପାଇଁ ଏମିତି ପଦକ୍ଷେପ ନେଲେ?
ଦେଖନ୍ତୁ, ବାରମ୍ବାର ଏଇ ସବୁ ଘଟଣା କ୍ୟାପିଟାଲ ହସ୍ପିଟାଲରେ ଘଟୁଛି। ଆଜି ଆମର ରାଜ୍ୟର ରାଜଧାନୀ, ଯୋଉଠିକି ଯଦି ଆମର ଡକ୍ଟରମାନେ ସବୁଠୁ ସୁରକ୍ଷିତ ରହିବା କଥା, ଯଦି ଏଠି ଏମିତି ଘଟଣା ଘଟୁଛି, ଆପଣ ଭାବନ୍ତୁ ଆମ ପେରିଫେରି ଏରିଆ ଗୁଡାକରେ ଡାକ୍ତରମାନଙ୍କର ଅବସ୍ଥା କଣ ହଉଥିବ। ତ ବାରମ୍ବାର ଏଭଳି ଘଟୁଛି। ଆମେ ପୂର୍ବଥର ମଧ୍ୟ ସରକାରଙ୍କୁ ଆମେ ଆମର ଦାବି ଜଣେଇଥିଲୁ, ତଥାପି ସରକାର ସେସବୁ ଦାବି ପ୍ରତି ଜମା କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ଏଇଥର ଯୋଉ ଘଟଣାଟି କାଲି ଘଟିଲା, ତା ମାନେ ଯୋଉ କୁହନ୍ତି ଯେ ବହୁତ ମାନେ ଜିନିଷ ହେଲା ପରେ ଜଣଙ୍କର ନିଦ ଭାଙ୍ଗିଯିବ, ସେମିତି କଣ ଆଉ ହେବେ କି? ଗୋଟେ ଡକ୍ଟର ଉପରେ ଆଟାକ୍ ହେଲା, ତାର ଦୁଇଟି ହାତ ପାପୁଲିର ଦୁଇଟି ହାଡ ଭାଙ୍ଗିଗଲା ଅତର୍କିତ ଭାବରେ ଜଣେ ଅନଡ୍ୟୁଟି ଡକ୍ଟରଙ୍କୁ। ଆଉ କଣ ଯଦି ଡକ୍ଟରଟି ମରିଯାଇଥାନ୍ତା, ତାହେଲେ କଣ ସରକାର ଶୁଣିବେ ଆମ କଥା?
ବର୍ତ୍ତମାନ ଏବେ ଆସି ଆଲୋଚନା କଲେ, କଣ ଆପଣଙ୍କ ଦାବି ରଖିଲେ, କଣ ପରାମର୍ଶ ଦେଲେ, କଣ ପ୍ରତିଶ୍ରୁତି ଦେଲେ?
ବର୍ତ୍ତମାନ ଆମେ ଆମର ଯିଏ ଆମର ସୁପରିଟେଣ୍ଡେଣ୍ଟ ସାର୍, ଆମର ଡାଇରେକ୍ଟର ସାର୍ କ୍ୟାପିଟାଲ ହସ୍ପିଟାଲ ଏବଂ ଆମର ପିଜିଏମ୍ ର ଡାଇରେକ୍ଟର ମ୍ୟାଡାମ, ଆମେ ସମସ୍ତଙ୍କ ସହିତ କଥା ହେଇଛୁ। ଆମର ଦାବି ରହୁଛି, ପ୍ରଥମ ଦାବି ତ ଆମର ଯୋଉ ହସ୍ପିଟାଲ ଯୋଉ ଜାଗାରେ ସବୁ ସେନ୍ସିଟିଭ ଏରିଆ ଅଛି, ଯୋଉ ଜାଗା ଗୁଡାକରେ କୌଣସି ଲୋକ ସଙ୍ଗେ ସଙ୍ଗେ କେଓସ ହବାର ସମ୍ଭାବନା ଅଛି, କାଜୁଆଲିଟି ହେଲା, ଆମର ଗାଇନିଂର ଲେବର ରୁମ୍ ହେଲା, ପେଡିଆଟ୍ରିକ ଓପିଡି ହେଲା, ଅର୍ଥୋପେଡିକ ଓପିଡି ହେଲା, ଏଇ ସବୁ ସେନ୍ସିଟିଭ ଏରିଆ ଅଛି, ସେ ସବୁ ଜାଗାରେ ଆମକୁ 24 ଘଣ୍ଟିଆ ଆର୍ମଡ ଫୋର୍ସ ଦରକାର, ଯିଏକି ଆମର ଯୋଉ ବି ଡ୍ୟୁଟି ଡକ୍ଟର ରହୁଛନ୍ତି, ଯେତିକି ଜଣ ଡ୍ୟୁଟି ଡକ୍ଟର ରହୁଛନ୍ତି, ତାଙ୍କୁ ଗୋଟେ ସୁରକ୍ଷିତ ପରିବେଶରେ ସେବା ଯୋଗାଇବା ପାଇଁ ସେମାନେ ସହଯୋଗ କରିପାରିବେ, ଯାହାଫଳରେ କି ଆମେ ମଧ୍ୟ ସୁରକ୍ଷିତ ଭାବରେ ନ ଡରିକି ସେବା ଯୋଗାଇ ପାରିବୁ। କାରଣ ଏବେ ଆମ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଡକ୍ଟର କମ୍ୟୁନିଟିରେ।
ତ ଯେମିତି ସର୍ବସାଧାରଣ ବି ଭୟଭୀତ ହୁଅନ୍ତି ଏମିତି ଇନସିଡେଣ୍ଟରେ, ଆମେ ବି ଯେମିତି ଓପିଡିରେ ବସିଥିବୁ, ହଠାତ୍ କି ଆସିକି ଆମକୁ ଆକ୍ରମଣ କରିଦେବ, ସେତେବେଳେ ଆମର ମେଣ୍ଟାଲ ହାରାସମେଣ୍ଟ ଭଳିଆ ହିଁ ଆମକୁ ଫିଲ୍ ହଉଛି। ଆମେ ଆହୁରି ପେସେଣ୍ଟ ଦେଖିବୁ କେମିତି? ଆମେ ଆଉ ଥରେ ପେସେଣ୍ଟ ଦେଖିବାକୁ ସାହସ କରିବୁ ବି କେମିତି, ଯଦି ଆମକୁ କୌଣସି ପ୍ରୋଟେକ୍ସନ ମିଳିବନି? ଆମେ ଏମିତି ହିଁ ଭଲନେରେବଲ ଷ୍ଟେଟରେ କାମ କରି ଚାଲିଥିବୁ, ତାହେଲେ ତ ଆମର ମାନେ କାମ କରିବାର କୌଣସି ମାନେ ଉଦ୍ଦେଶ୍ୟ ପୁରା ହିଁ ହେଲାନି। ଆମେ ଡକ୍ଟର ଏଇଥିପାଇଁ ହେଇଥିଲୁ ତାକି ଆମେ ଗୋଟେ ସୁରକ୍ଷିତ ଏନଭାୟରନମେଣ୍ଟରେ ପେସେଣ୍ଟକୁ ସେବା ଯୋଗେଇ ପାରିବୁ, କିନ୍ତୁ ଆମେ ନା ଆମେ ସେବା ଯୋଗାଉଛୁ, କିନ୍ତୁ ଆମ ଉପରେ ଆକ୍ରମଣ କରାଯାଉଛି। ଲୋକ ଆମ ପରିସ୍ଥିତି ବୁଝୁନାହାନ୍ତି।
ମାଡ଼ ଖାଇବା ପୂର୍ବରୁ ଯଦି ଆମକୁ ସୁରକ୍ଷା ଦିଆହେଇଥାନ୍ତା, ତାହେଲେ ଆମେ ନିଜକୁ ସୁରକ୍ଷିତ ମନେ କରିଥାନ୍ତୁ କି ଏ ଇନସିଡେଣ୍ଟ ଯଦି ହେଇନଥାନ୍ତା, ୟାକୁ ଅଟକେଇ ପାରିଥାନ୍ତେ, ତାହେଲେ ଆମେ ନିଜକୁ ସୁରକ୍ଷିତ ମନେ କରିଥାନ୍ତୁ। ଏବେ ତ ସେ ଭାଇ ମାଡ଼ ଖାଇଲେ, ତାଙ୍କର ହାତ ଭାଙ୍ଗିଲା, ସେ ଏବେ 3 ମାସ 4 ମାସ ଏବେ ଡ୍ୟୁଟି କରିବେନି। ଆଉ ଡ୍ୟୁଟି ନ କଲେ ଡକ୍ଟର ସର୍ଟେଜ ବି ଏଇଠି କ୍ୟାପିଟାଲ ହସ୍ପିଟାଲ ହିଁ ହେଲା, ଆଉ ଅଲ୍ଟିମେଟଲି ରୋଗୀମାନେ ହିଁ ହଇରାଣ ହେଲେ।
ଆମର ସୁରକ୍ଷାଟା ଆମେ ପ୍ରଥମ ଦାବି ହିସାବରେ ରଖିଛୁ। ଆମେ ଅଥରିଟିଙ୍କ ସହିତ କଥା ହଉଛୁ, ଯେମିତି ସେଇଟାକୁ ଏନସିଓର କରାଯିବ। ଆଉ ସରକାର ଏବେ 2-3 ମାସ ଭିତରେ ଏଇଟା ଦିଥର ହେଲା, ମାନେ ଏମିତି ମାସେ 2 ମାସରେ ବାରମ୍ବାର ରିପିଟ୍ ହେଲେ ସେ ଜିନିଷ କେହି ବି ସୁରକ୍ଷିତ ମନେ କରିବେନି।
ଗତକାଲିର ଘଟଣା ଏ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି। ତ ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ଯୋଉ କଥା କହୁଛନ୍ତି, ସେନ୍ସିଟିଭ ପଏଣ୍ଟ ରହିଛି, କାଜୁଆଲିଟି କଥା କୁହନ୍ତୁ, ଅନ୍ୟାନ୍ୟ ଜାଗା ସେଠି ଆର୍ମ ପୋଲିସ ଫୋର୍ସ ଦରକାର କଥା ମଧ୍ୟ ସେମାନେ ଦାବି କରୁଛନ୍ତି। ତ ଆଗାମୀ ଦିନରେ ତାଙ୍କର ଜେନେରାଲ ବଡି ମିଟିଂ ହବ, ସେଠି ଯଦି ଏ ସୁରକ୍ଷା ନେଇକରି କୌଣସି ଯଦି ସେମାନଙ୍କୁ କୌଣସି ଦୃଢ ନିଷ୍ପତ୍ତି ନ ମିଳେ ବା କୌଣସି ପ୍ରତିଶ୍ରୁତି ନ ମିଳେ, ହୁଏତ ଆଗାମୀ ଦିନରେ ବନ୍ଦ କରିବା ପାଇଁ ମଧ୍ୟ, ପୁଣି ଥରେ ରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ, ପ୍ରତିବାଦ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି।
ଶୁଣନ୍ତୁ, ଡକ୍ଟର ମାନେ ଆମର ଭଲ କାମ କରୁଛନ୍ତି ଏବଂ ତାଙ୍କୁ ସିକ୍ୟୁରିଟି ଦେବା ଆମର ଦାୟିତ୍ୱ। So we will take all care to ensure that safety of Doctors is protected. ଏ ଯୋଉ ଘଟଣାରେ ଆମେ ପୋଲିସ ପ୍ରଶାସନ ସାଙ୍ଗରେ ବି ଆମେ କନସଲଟେସନ କରୁଛୁ। ସେଥିରେ ଜଣେ ଆକ୍ୟୁଜ୍ଡ ଅଲରେଡି ଆରେଷ୍ଟ ହେଇଗଲାଣି ଏବଂ ତାଙ୍କୁ ଫରୱାର୍ଡ ମଧ୍ୟ କରିବାର ବ୍ୟବସ୍ଥା କରିସାରିଛନ୍ତି ଆଣ୍ଡ ଆମେ କନଷ୍ଟାଣ୍ଟ ଟଚରେ ଅଛୁ। ଆମେ ଆଶା କରୁଛୁ ଯେ ଯିଏ ବି ଆକ୍ୟୁଜ୍ଡ ଏଥିରେ ସେଥିରେ ଭାଗ ନେଇଛନ୍ତି, all of them will be arrested and forwarded. In the meantime ଆମେ ବି ଆମ ତରଫରୁ ଯାହା ଡକ୍ଟର ମାନଙ୍କର ପ୍ରୋବ୍ଲେମ୍ସ ଅଛି, ସେଟା ଆମେ ବି ତାଙ୍କ ସାଙ୍ଗରେ ଯୋଗାଯୋଗ କରିବୁ ଏବଂ ତାଙ୍କର ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁ ଯାହା ସମ୍ବିଧାନ ଦରକାର ଅଛି ସୁରକ୍ଷା ପାଇଁ, ସେଟା ଆମେ ବି ଆମ ତରଫରୁ କରାଯିବ।